ରାଜଧାନୀ ଅପେରା ଟ୍ରକ୍ ଧକ୍କାରେ ମହିଳା ମୃତ, ଦୁଇ ଜଣ ଆହତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଢାବା ନିକଟରେ ରାଜଧାନୀ ଅପେରା ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମୃତ ମହିଳା ହେଲେ ଘଟଗାଁ ଥାନା ନୁସୁରିପଶି ଗ୍ରାମର। ସୂଚନା ଅନୁଯାୟୀ, ଏକ ଟିଭିଏସ୍ ଲୁନାରେ ସ୍ୱାମୀ, ସ୍ତ୍ରୀ ଓ ଦିଅର ତିନି ଜଣ ପାଟଣା ଅଭିମୁଖେ ଯାଉଥିବା ସମୟରେ ପଛରୁ ରାଜଧାନୀ ଅପେରା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।